ପ୍ରଥମେ କାନି ପାରିଲେ, ପରେ ଭୋଟ ଭିକ୍ଷା କଲେ ଯୁବ ଇଞ୍ଜିନିୟର। ଏଭଳି ନିଆରା ପ୍ରଚାର ପାଇଁ ଚର୍ଚ୍ଚାକୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ଧରମପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ ସିଂ। ଦୀର୍ଘ ଦିନ ହେବ ଚାକିରି ଛାଡ଼ି ଜନସେବା କରିଆସୁଥିଲେ ସଞ୍ଜୀବ। ଏବେ ସଂରକ୍ଷଣ ବ୍ୟବସ୍ଥା କ୍ରମେ ସରପଞ୍ଚ ପ୍ରାର୍ଥୀ ହୋଇ ସେ ପଞ୍ଚାୟତ ନିର୍ବାଚନ ଲଢୁଛନ୍ତି।
ଆଗରୁ ଯିଏ ସରପଞ୍ଚ ଥିଲେ, ସିଏ ହେଉଛି ଆମ ଗାଁ ରାସ୍ତା କରିଛନ୍ତି, ସେ ଭଲ କରିନାହାନ୍ତି କି ମନ୍ଦିରକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଟ୍ୟୁବୱେଲ୍ କରିବା ପାଇଁ, ସେଗୁଡ଼ା କିଛି କରିନାହାନ୍ତି। ଆଉ ଏବେ ଆମର ଏଇ ପିଲା ବାହାରେ ଚାକିରି କରୁଥିଲେ, ସିଏ ଆସିକି ଆମେ ତାଙ୍କୁ ଚିହ୍ନିଛୁ, ତାଙ୍କୁ ଜାଣିଛୁ। ଆଉ ସେ ବି ବହୁତ ମାନେ ଭଲ କରିବେ କାମ, ସବୁ କାମ କରିବେ।
ଅସୁବିଧା ସେ ବୁଝିବେ ବୋଲି କହୁଛି, ଆମେ ତାକେ ଦେବୁ। ସେ ତ କହୁଛନ୍ତି ଆମେ ସବୁ କାମ କରିବି, ଭତ୍ତା ଲୋକଙ୍କର କରିଦେମି, ଆଉ ଗାଁ ଗଣ୍ଡା ସବୁ କରିବି, ଆଜି ଏଠି ଲାଇନ୍ ଫାଇନ୍ ନାହିଁ, ତାକୁ ସୁବିଧା କରିବି।
କେତେବେଳେ ଲୋକଙ୍କ ସମସ୍ୟା ପଛରେ ଡାଏରୀରେ ଟିପୁଛନ୍ତି ତ ପୁଣି କେତେବେଳେ ଛଳଛଳ ଆଖିରେ ସମର୍ଥନ ଲୋଡୁଛନ୍ତି ସଞ୍ଜୀବ। ଜିତିଲେ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ବି ଦେଉଛନ୍ତି ସେ।
ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍, ଯେଉଁ ଭଳିଆ ଭିକ୍ଷା ମାଗିଲା ଭଳିଆ ପରିସ୍ଥିତିର ସିଚୁଏସନ୍ କରି ଗାଁ ଗାଁ ବୁଲୁଛି, ଆମେ ତାକୁ ସ୍ୱାଗତ ଦେଉଛୁ ବା ଆଶୀର୍ବାଦ କରୁଛୁ, ସେ ସୁନିଶ୍ଚିତ ଜିତିବ ଏବଂ ଭଲ କାମ ସେ କରିବ।
ରାଜ୍ୟ ସରକାରକୁ ମୁଁ ଧନ୍ୟବାଦ ଜଣେଇବି। କ'ଣ ପାଇଁ ନା ଯେ ଆମର ସଂରକ୍ଷଣ ବ୍ୟବସ୍ଥାକୁ ସେ ସୁରକ୍ଷିତ ରଖିଛନ୍ତି, ଯାହାଫଳରେ କି ମୁଁ ଆଜି ଗୋଟେ ଧରମପୁର ପଞ୍ଚାୟତର ଗୋଟେ ଆଦିବାସୀ ପିଲା ହେଇ ଗୋଟେ ବିକାଶ କାମରେ ନିଜକୁ ନିୟୋଜିତ କରିପାରିବି। ଆଉ ଯେମିତି ସରକାରଙ୍କ ସବୁ ସୁବିଧା ସୁଯୋଗ ତାକୁ ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବି, ଏହା ମୋର ପ୍ରତିଶ୍ରୁତି।
ଧରମପୁର ପଞ୍ଚାୟତରେ ଥିବା 11ଟି ୱାର୍ଡର 3240 ଜଣ ଭୋଟର ଫେବୃଆରୀ 22ରେ ସ୍ଥିର କରିବେ କିଏ ହେବ ପଞ୍ଚାୟତ ମୁଖିଆ। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।